10 ଲକ୍ଷ ସିମ୍ କାର୍ଡ ଡିଲରଙ୍କ ହେବ ପୋଲିସ୍ ଭେରିଫିକେସନ। ଉଲ୍ଲଘନ କଲେ ମୋଟା ଅଙ୍କର ଆଦାୟ ହେବ ଜରିମାନା। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଠକେଇ ରୋକିବା ପାଇଁ ସରକାର ସିମ୍ କାର୍ଡ ଡିଲରଙ୍କ ପୋଲିସ ଭେରିଫିକେସନକୁ ବାଧ୍ୟତାମୂଳକ କରିଦିଆଯାଇଛି। ଆଉ ଅଧିକ ପରିମାଣରେ ସିମ୍ ଯୋଗାଇବା ମଧ୍ୟ ବନ୍ଦ କରିଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ସଞ୍ଚାର ସାଥୀ ପୋର୍ଟାଲ ଲଞ୍ଚ ପରଠାରୁ 52 ଲକ୍ଷ କନେକ୍ସନ ବନ୍ଦ କରିଦିଆଯାଇଛି। 67,000 ଡିଲରଙ୍କ ନାମକୁ କଳା ତାଲିକାଭୁକ୍ତ କରାଯାଇଛି। 2023 ମେ'ରେ ସିମ୍ କାର୍ଡ ଡିଲରଙ୍କ ବିରୋଧରେ 300 ପ୍ରାଥମିକ ମାମଲା ରୁଜୁ କରାଯାଇଛି। ହ୍ୱାଟ୍ସଆପ୍ ମଧ୍ୟ ନିଜ ଆଡୁ 66,000 ଆକାଉଣ୍ଟ ବ୍ଲକ୍ କରିଛି। ଏହି ସବୁ ଆକାଉଣ୍ଟ ଠକେଇ ଭଳି କାମରେ ସାମିଲ ଥିଲେ। ତେଣୁ ଠକେଇ ଆଦିରେ ଅଙ୍କୁଶ ଲଗାଇବା ପାଇଁ ସିମ୍ କାର୍ଡ ଡିଲରଙ୍କ ପୋଲିସ୍ ଭେରିଫିକେସନ ବାଧ୍ୟତାମୂଳକ କରିଦିଆଯାଇଛି। ନିୟମ ଉଲ୍ଲଘନ କଲେ ଡିଲରଙ୍କ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଯିବ। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହା ବ୍ୟତୀତ ବ୍ୟବସାୟୀର କେୱାଇସି ଏବଂ ସିମ୍ ନେଉଥିବା ବ୍ୟକ୍ତିଙ୍କ କେୱାଇସି କରାଯିବ। କେୱାଇସି ଜରିଆରେ କୌଣସି ସଂସ୍ଥା କିମ୍ବା ନିବେଶକଙ୍କ ପରିଚୟ ଏବଂ ଠିକଣା ପ୍ରମାଣିତ କରିବାରେ ସହାୟକ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।